ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କୋଶ୍ଚିନ୍ଟା ହେଉଛି, ଆଲାଉଦ୍ଦିନ ଆସନଙ୍କ ନୂତନ ରାଜଧାନୀର ନାମ କ'ଣ? ଉତ୍ତରଟା ହେବ ରଖୁଥିଲେ। 2 ନମ୍ବର କୋଶ୍ଚିନ୍ଟା ହେଉଛି, ଜାଫର ଖାଁ ଡ୍ୟାସ୍ ତାରିଖ ଓ ଡ୍ୟାସ୍ ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ। ଉତ୍ତରଟା ହେବ ଅଗଷ୍ଟ 3 ତାରିଖ 1347 ଖ୍ରୀଷ୍ଟରେ। 3 ନମ୍ବର କୋଶ୍ଚିନ୍ଟା ହେଉଛି, ଆସନଙ୍କ ଦେହାନ୍ତ ଡ୍ୟାସ୍ ଖ୍ରୀଷ୍ଟରେ ହୋଇଥିଲା। ଉତ୍ତରଟା ହେବ 1358 ଖ୍ରୀଷ୍ଟରେ। 4 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ ଖ୍ରୀଷ୍ଟରେ ମହମ୍ମଦ ଶାହ ଏକମଙ୍କ ମୃତ୍ୟୁ ହୋଇଥିଲା। ଉତ୍ତରଟା ହେବ 1375 ଖ୍ରୀଷ୍ଟରେ। 5 ନମ୍ବର କୋଶ୍ଚିନ୍ଟା ହେଉଛି, ତାଜ ଉଦ୍ଦିନ ଫିରୋଜ ଶାହ ଡ୍ୟାସ୍ ଓ ଡ୍ୟାସ୍ ବନ୍ଦର ଉନ୍ନତି ସାଧନ କରିଥିଲେ। ଉତ୍ତରଟା ହେବ ଚବଲ ଓ ଦାବଳ। 6 ନମ୍ବର କୋଶ୍ଚିନ୍ଟା ହେଉଛି, ଅହମ୍ମଦ ଶାହାଙ୍କ ଶାସନ କାଳରେ ତାଙ୍କର ରାଜଧାନୀ ଡ୍ୟାସ୍ରୁ ଡ୍ୟାସ୍କୁ ପରିବର୍ତ୍ତନ କରାଗଲା। ଉତ୍ତରଟା ହେବ ଗୁଲବର୍ଗାରୁ ବିଦାର। 7 ନମ୍ବର କୋଶ୍ଚିନ୍ଟା ହେଉଛି, ତୁଲୁବ ବଂଶର ପ୍ରତିଷ୍ଠା ଡ୍ୟାସ୍। ଉତ୍ତରଟା ହେବ ବୀର ନରସିଂହ ଦେବ। 8 ନମ୍ବର କୋଶ୍ଚିନ୍ଟା ହେଉଛି, କୃଷ୍ଣଦେବରାୟ ଡ୍ୟାସ୍ ଖ୍ରୀଷ୍ଟରେ ସିଂହାସନ ଆରୋହଣ କରିଥିଲେ। ଉତ୍ତରଟା ହେବ 1509 ଖ୍ରୀଷ୍ଟରେ। 9 ନମ୍ବର କୋଶ୍ଚିନ୍ଟା ହେଉଛି, କୃଷ୍ଣଦେବରାୟ ଡ୍ୟାସ୍ ଧର୍ମ ପ୍ରତି ଅନୁରକ୍ତ ଥିଲେ। ଉତ୍ତରଟା ହେବ ବୈଷ୍ଣବ ଧର୍ମ। 10 ନମ୍ବର କୋଶ୍ଚିନ୍ଟା ହେଉଛି, ତିରୁମାଲା ଡ୍ୟାସ୍ ଠାରେ ନୂତନ ରାଜଧାନୀ ନିର୍ମାଣ କରିଥିଲେ। ଉତ୍ତରଟା ହେବ ପେନୁଗଣ୍ଡା। 11 ନମ୍ବର କୋଶ୍ଚିନ୍ଟା ହେଉଛି, ଡ୍ୟାସ୍ ମହେଶୁର ରାଜ୍ୟ ଡ୍ୟାସ୍ ଖ୍ରୀଷ୍ଟରେ ପ୍ରତିଷ୍ଠା। ଉତ୍ତରଟା ହେବ ୱେଣ୍ଡାର 1612 ଖ୍ରୀଷ୍ଟରେ। 12 ନମ୍ବର କୋଶ୍ଚିନ୍ଟା ହେଉଛି, ସାରଳା ଦାସ ଡ୍ୟାସ୍ ରଚନା କରିଥିଲେ। ଉତ୍ତରଟା ହେବ ମହାଭାରତ। ସୋ ଷ୍ଟୁଡେଣ୍ଟସ୍, ଏଇଆ ଥିଲା ଆଜିର କୋଶ୍ଚିନ୍ଟିଏ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ନିଜ ନିଜ ସାଙ୍ଗମାନଙ୍କ ପାଖରେ ସେୟାର କରିଦିଅନ୍ତୁ ଏବଂ ଆମ ଏଇ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ନିଅନ୍ତୁ।